ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ପଣ୍ଡକାମାଳ ଗାଁର ଯୁବକ ହେମନ୍ତ ସାହୁକୁ ଆଜି ଗିରଫ କରିଛି ସ୍ଥାନୀୟ ପୋଲିସ। ବେଆଇନ ଭାବେ ଅସ୍ତ୍ରଶସ୍ତ୍ର ରଖି ମଦ ବ୍ୟବସାୟ ସହିତ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଜଡ଼ିତ ରହି ଆସୁଥିବା ପୋଲିସ ପାଖରେ ଆଗରୁ ଖବର ଥିଲା। ତେବେ ସ୍ଥାନୀୟ ମୋହନଗିରି ଗ୍ରାମ ଏବଂ ରାମପୁର ରାସ୍ତାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ କାବୁ କରିନେଇଥିଲା ସ୍ଥାନୀୟ ପୋଲିସ। ଏହି ସମୟରେ ପୋଲିସ ଉପରକୁ ଅତର୍କିତ ବୋମା ଫିଙ୍ଗିବା, ଲୋକଙ୍କୁ ଭୟଭୀତ କରୁଥିବା ଘଟଣାରେ ଆଜି ଦୁର୍ଦାନ୍ତ ଅପରାଧୀ ହେମନ୍ତ ସାହୁକୁ ଗିରଫ କରିଛି ମରାମପୁର ପୋଲିସ। ଅଭିଯୁକ୍ତ ପାଖରୁ ବେଆଇନ ଦେଶୀ ପିସ୍ତଲ, ଦେଶୀ ବୋମା, ଭୁଜାଲି, ମାରଣାସ୍ତ୍ର ଓ ଚୋରା ମୋଟରସାଇକେଲ ଜବତ କରିଛି। କେସିଙ୍ଗା ପୋଲିସ ଏସ୍ଡିପିଓ ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯୁବକଙ୍କୁ ମଦନପୁର ରାମପୁର ପୋଲିସ ଥାନା ଅଧିକାରୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଗୁଡ଼ିକୁ ତୁରନ୍ତ ଧରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ତେବେ କଳାହାଣ୍ଡି ଜିଲ୍ଲା ସମେତ କନ୍ଧମାଳ ପ୍ରଭୃତି ଥାନାରେ ଦୁର୍ବୃତ୍ତ ନାମରେ ଅନେକ ଅପରାଧିକ ମାମଲା ରହିଥିବା କଳାହାଣ୍ଡି ଏସ୍ପି ଶ୍ରବଣ ବିବେକ ସୂଚନା ଦେଇଛନ୍ତି।
ଗୋଟେ anti social, known anti social ହେମନ୍ତ ସାହୁ, ସେ ଧରାପଡ଼ୁଛି। SDPO Kesinga Sushree IPS ତାଙ୍କ ଲିଡରସିପ୍ରେ ଇଏ ଆକ୍ୟୁଜ୍ଡକୁ ଧରାପଡ଼ିଲା। ତା ନାଁରେ ଅଲରେଡ଼ି ଥାନାରେ ଚାରିଟା କେସ୍ ଅଛି ବିଭିନ୍ନ ଥାନାରେ। କଳାହାଣ୍ଡି ଜିଲ୍ଲାରେ ସଦର ଥାନାରେ କେସ୍, ଆଉ ଏମରାମପୁରରେ ଦୁଇଟା କେସ୍, ଆଉ କନ୍ଧମାଳ ଜିଲ୍ଲାରେ ବାଲିଗୁଡ଼ା ଥାନାରେ ମଧ୍ୟ କେସ୍ ହେଇଛି। ତାଠୁ ଗୋଟେ ବନ୍ଧୁକ ଆଉ ଲାଇଭ୍ ରାଉଣ୍ଡସ୍ ଆଉ ଲାଇଭ୍ ବମ୍ ମଧ୍ୟ ସିଜ୍ କରାଯାଇଛି। ଯେତେବେଳେ ପୋଲିସ ତାକୁ ଧରିବା ପାଇଁ ଗଲେ, ସେ ପୋଲିସ ଉପରେ ବମ୍ ଫେଙ୍କିକି ଆଟାକ୍ କରିବାକୁ ଚେଷ୍ଟା କଲେ, ଆଟାକ୍ କରିଥିଲେ ଆଉ ବନ୍ଧୁକ ମଧ୍ୟ ନେଇକି ଫାୟାର କରିବାର ଚେଷ୍ଟା କରିଥିଲେ। ତାପରେ ମଧ୍ୟ ପୋଲିସ ତାକୁ ଚେସ୍ କରିକି ତାକୁ ଧରୁଛନ୍ତି। ଭଲ ସଫଳତା ହେଇଛି ଲ ଆଣ୍ଡ ଅର୍ଡ଼ର ବିଷୟରେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁମାନେ ବେଆଇନ ଭାବରେ ବନ୍ଦୁକ ରଖୁଛନ୍ତି, ତା ଉପରେ ଆମେ
କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।